ରାତିରେ ଉଜାଗର ଆଉ ଦିନ ହେଲେ ଗାଁରେ ମହିଳା ପୁରୁଷ ଶୂନ୍ୟ। ସକାଳ ହେଉ ହେଉ ଗ୍ରାମବାସୀ ନଦୀ କୂଳକୁ ଚାଲିଯାଉଛନ୍ତି। ଇଏ ହେଉଛି ରାୟଗଡ଼ା ସଦର ମହକୁମାର ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁର ଦୃଶ୍ୟ। ନାଗାବଳୀ ନଦୀ ଧୀରେ ଧୀରେ କୂଳ ଖାଉଥିବାରୁ ଲୋକେ ନଦୀ ମୁଣ୍ଡରେ ରହି ପାଣିର ସ୍ରୋତକୁ ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ରାତିରେ ନାଗାବଳୀ ଗର୍ଜନ କରୁଛି। କାଳେ ଗାଁ ମୁହାଁ ହୋଇଯିବ ଭାବି ଲୋକେ ଶୋଇପାରୁନାହାନ୍ତି। ନଦୀ ପାର୍ଶ୍ୱରେ ଥିବା ମାଟି ଅତଡ଼ା ଧୀରେ ଧୀରେ ନାଗାବଳୀ ନଦୀରେ ଲୀନ ହୋଇଯାଉଛି। ଦୀର୍ଘ 2 ଦଶନ୍ଧି ହେବ ନଦୀର ଗର୍ଭରେ ଅନେକ ଚାଷ ଜମି ମିଶିଯାଇଥିବା ବେଳେ ଲୋକେ ଏବେ ଦିଗହରା ହୋଇପଡ଼ିଛନ୍ତି। ଯେକୌଣସି ପରିସ୍ଥିତିରେ ବିପଦ ରହିଥିବାରୁ ଲୋକେ ନଦୀ ପାଖରେ ହିଁ ଦିନ କାଟୁଛନ୍ତି।
ପଥର ପ୍ୟାକିଂ ବିଷୟରେ ଆଜ୍ଞା, ଗତ ବର୍ଷ ଆମେ ଅନେକ ଥର ଅନୁରୋଧ କରିଥିଲୁ ପଥର ପ୍ୟାକିଂ କରିବା ପାଇଁ। ରାଜି ହେଲେ ସରକାର, ଆଣିକିରି ପଥର ଗୁଡ଼ାକ ପ୍ୟାକିଂ କରାହେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ରଖାହେଇଛି। କାମ ମାତ୍ର 2 ମାସ ହେଲା, ତାପରେ ଆଜ୍ଞା ମାନେ ପଳେଇଲେ, କାମ ବନ୍ଦ। ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷା ଚାଲିଲେ ବର୍ଷା ଆସୁଛି, ପଥର ପ୍ୟାକିଂ ଉପରେ ମାଟି ପଡ଼ିଯାଉଛି, ସାଇଡ଼୍ର ମାଟି ସବୁ ଘଷି ଧସୁଡ଼ି କରି ନଦୀକୁ ପଳେଇ ଯାଉଛି।
ଆଜ୍ଞା, ନଦୀ ପାଖରେ ପଳେଇ ଆଇଲାଣି, ପୁରା ମାଟି ଘଷଡ଼ି ଯାଉଛି। ଆମକୁ ଯେମିତି ହେଲେ ବି ନୂଆ ଜାଗା ଦରକାର। ଆମେ କୁଆଡ଼େ ଯିବୁ? ରାତି ସାରା ଦିନ ସାରା ଆମେ ଶୋଉନୁ। କେତେ ଅନେଇକି ରହିବୁ? ପହଞ୍ଚି ଏବେ ପଳାଇବେ, ଏବେ ପଳାଇବେ, ଆମେ ଅନେଇକି ଅଛୁ। ଆମର ଅସୁବିଧା କିଏ ଜାଣୁନି। ସରକାର ଏତେ କୋଟି ଟଙ୍କା ଖର୍ଚ୍ଚ କଲା, ଆମକୁ କି ଉପାୟ ନାହିଁ।
ବର୍ଷା ହେଉଛି, ବର୍ଷା ହେବା ତା ସଙ୍ଗେ ପୁରା ଉପରଠୁ ପାଣି ଆସୁଛି। ଏବେ ମଧ୍ୟ କୂଳ ଖାଇ ଖାଇ ଆସୁଛି। କାହିଁକି ନା ଏବେ ଯେଉଁ ପତ୍ର ପ୍ୟାକିଂ ହୋଇଛି, ସେତେ ପର୍ଯ୍ୟନ୍ତ ଏବେ ପଳାଇଲାଣି। ଆମେ ବୋଲେ ରାତି ଆଉ ଶୋଇବାକୁ ଆଉ ନିଦ ନାହିଁ, କାହିଁକି ନା ଆମର ଦୁଃଖ ଦୁଃଖ ହେଇକରି ଅଛୁ। ଏବେ ଯେଉଁ ତ ପ୍ୟାକିଂ କରାହେଇଛି, ସେ ପ୍ୟାକିଂ କରା।
ମାରିଗୁଡ଼ା ଗ୍ରାମବାସୀଙ୍କ ବହୁବାର ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ଗତ 2 ମାସ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅର୍ଦ୍ଧନିର୍ମିତ ଆଡ଼ିବନ୍ଧରେ ମାଟି ଅତଡ଼ା ଖସୁଥିବା ବେଳେ ଅନେକ ସ୍ଥାନରେ ଆଡ଼ିବନ୍ଧର ପଥର ଖସିବାରେ ଲାଗିଛି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଅନ୍ୟପଟେ ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପଥର ପ୍ୟାକିଂ କାମ ଜାରି ରହିଛି ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଖୁସିର ବିଷୟ। ଆମର ଯେଉଁ ନାଗାବଳୀ ବେସିନ୍ ଅଛି, କଲ୍ୟାଣସିଂହପୁରଠୁ ଆରମ୍ଭ କରି କେରଡ଼ା ପର୍ଯ୍ୟନ୍ତ ଆମେ ପାଖାପାଖି ଗୋଟେ ପ୍ରୋଜେକ୍ଟ ନେଇଛୁ, ଯାହାର କଷ୍ଟ ହେଉଛି 10 କ୍ରୋର୍ସ। ଏଇଟା ମାର୍ଚ୍ଚ 2024 ସୁଦ୍ଧା ସରିବ। ନାଗାବଳୀ ବେସିନ୍ରେ ଯେଉଁ ଯେଉଁ ଗାଁ ଅଛି, ଜଗନ୍ନାଥପୁର କହନ୍ତୁ, ମାରିଗୁଡ଼ା କହନ୍ତୁ, ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଉଛି, ସେଠି ମାନେ ପାଖାପାଖି 10 କୋଟି ଟଙ୍କାର ପ୍ରୋଜେକ୍ଟ ନିଆଯାଇଛି। କାମ ବି ଅଗ୍ରଗତି ଚାଲିଛି।
କେବଳ ମାରିଗୁଡ଼ା ଗାଁ ନୁହେଁ, ନାଗାବଳୀ ନଦୀରେ ଏବେ ଅନେକ ଗାଁ ଲୀନ ହେବାକୁ ଯାଉଛି। ଜଗନ୍ନାଥପୁର, ବେହେରାଗୁଡ଼ା, ଅଣ୍ଟାରିଗୁଡ଼ା, ଖିଲିମିଶିଗୁଡ଼ା ପରି ଅନେକ ନଦୀକୂଳିଆ ଗ୍ରାମବାସୀ ବର୍ଷା ଦିନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଚିରସ୍ରୋତା ନାଗାବଳୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି, ଯାହାଫଳରେ ନଦୀକୂଳିଆ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ପଥର ପ୍ୟାକିଂ ହେଇଛି ସତ, କିନ୍ତୁ ଏବେ ପାଣିର ସ୍ରୋତରେ ପଥର ମଧ୍ୟ ଧୀରେ ଧୀରେ ଖସିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର ମାରିଗୁଡ଼ା ଗ୍ରାମରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।